ছেলেরা রেগে গেছে, বলছে কে ওরা খেতে দেবে, যা ফেলে দিয়ে আয়।
ମୋତେ ଭୋକ ହେଉଛି, ଖାଇବାକୁ ଦିଅ। ରାତି ଅଧରେ ଏକୁଟିଆ ଯିବି କୁଆଡ଼େ? ଏ ପୁଅ, ମୋତେ ଛାଡ଼ିକି ଯାଆନା। ଏମିତି ନେହୁରା ହେଉଛି ମା, ହେଲେ ପୁଅର କାନ ପାଖରେ ପହଞ୍ଚି ପାରୁନି ମାର କାକୁତି ମିନତି। ଦିନେ ପୁଅ ମୁହଁରେ ଆହାର ଦେବ ବୋଲି କାହିଁ କେତେ ଯେ କଷ୍ଟ କରିଛି ସେ ମା, ହେଲେ ଆଜି ବୟସର ଅପରାହ୍ନରେ ପୁଅ ଏକା କରିଦେଇଛି। କାହିଁକି ମା କଣ ବୋଝ? ଏମିତି ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗର ଭାଟପଡ଼ାର ରାଠତାଲାରେ, ଯେଉଁଠାରେ ବୃଦ୍ଧା ହାଡ଼ଭଙ୍ଗା ଶୀତରେ ରାସ୍ତା କଡ଼ରେ ପଡ଼ି ରହିଛନ୍ତି ଅଲୋଡ଼ା ମଣିଷଟିଏ ଭଳି। ଚମ ଧୁଡୁଧୁଡୁ, ଦେହରେ ବଳ ନାହିଁ। କେଉଁ ଏକ ଅଚିହ୍ନା ଅଜଣା ସ୍ଥାନ, ପେଟରେ ଭୋକ ଆଉ ମନରେ କୋହ ଆଉ ଆଖିରେ ଅସୁମାରୀ ପ୍ରଶ୍ନ। ଖାଲି ଚଟାଣରେ ଶୋଇ ରହିଛନ୍ତି। ପଚାରିଲେ କହୁଛନ୍ତି, ମୁଁ କିଛି ଜାଣିନି, ମୋତେ ମୋ ପୁଅ ପାଖକୁ ନେଇଯାଅ, ମୁଁ ଏଠି ସେମାନଙ୍କ ବିନା ରହିପାରିବିନି।
ছেলেরা রেগে গেছে, বলছে কে ওরা খেতে দেবে, যা ফেলে দিয়ে আয়। কনকশালী ঘটক পাড়ায় ঘুম তবে তা ওষুধ খাইয়ে দিয়েছিল।
আচ্ছা।
ওষুধ টষুধ খাইয়ে তার ঘুমিয়ে পড়েছি। আর সেই সময় সব পদা করে ফেলে দিয়ে পালিয়েছে। 78 সালে মরেছে, তখন তো পেনশন চালু হয়নি। টিঙ্কু প্রামাণিক আর একটার নাম হচ্ছে মনোজ প্রামাণিক। পদা করে ধরে তুলে দিকে ফেলে দিয়েছে। পদা করে ধরে চাংদলা করে ফেলে দিয়ে পালিয়েছে।
ବୃଦ୍ଧାଙ୍କ ଘର ହେଉଛି ହୁଗୁଳି ସ୍ଥିତ ଚୁରଚୁଡ଼ା ଅଞ୍ଚଳର ଘାଟକପଡ଼ାରେ। ବୃଦ୍ଧା ଏକା ନୁହନ୍ତି, ଦୁଇ ପୁଅ ମଧ୍ୟ ଅଛନ୍ତି। ଆଉ ଦୁଇ ପୁଅ ମାଛ ବ୍ୟବସାୟ କରନ୍ତି। ହେଲେ ଗୁରୁବାର ସନ୍ଧ୍ୟାରେ ମାକୁ ନିଦ ଔଷଧ ଖୁଆଇ ଅଚେତ ଅବସ୍ଥାରେ ରାସ୍ତା କଡ଼ରେ ଛାଡ଼ି ଦେଇଛନ୍ତି। ପୁଅମାନେ ସିନା ମାକୁ ଅଲୋଡ଼ା ଭାବି ଛାଡ଼ି ଦେଇଛନ୍ତି, ହେଲେ ମା ମନ ମାନୁନି। ମୋତେ ମୋ ପୁଅ ପାଖକୁ ନେଇଯାଅ, ମୁଁ ଏଠି ସେମାନଙ୍କ ବିନା କେମିତି ରହିବି ବୋଲି ବାରମ୍ବାର ପଚାରୁଛନ୍ତି। ଆଖିରୁ ଝର ଝର ହୋଇ ଲୁହ ଝରିଯାଉଛି। ତାଙ୍କର ଏହି ଦୁର୍ଦ୍ଦଶା ଦେଖିଲେ କାହାର ମଧ୍ୟ ହୃଦୟ ତରଳିଯିବ। କିନ୍ତୁ ସେମାନେ ତ ଜନ୍ମ କଲା ପୁଅ, ଥରୁଟିଏ ଭାବିଲେନି ମାକୁ ଛାଡ଼ିଗଲେ ମା ବଞ୍ଚିବ କେମିତି? ମା କେବେ ଏକୁଟିଆ ବଞ୍ଚିବା ଶିଖିନି।
এ হচ্ছে যে ওনার ছেলে নাকি নিয়ে এসে এখানে রাত্রিবেলা ঘুমন্ত অবস্থায় রেখে দিয়ে গেছিলো। তা তো আমরা মোটামুটি সমস্ত রকম প্রস্তুতি নিয়েছি, পুলিশকেও জানিয়েছি। একটা সময় ছেলে থাকলে বাবা মার একটা শক্তি থাকতো, এখন ঠিক তার উল্টোটা হয়ে যাচ্ছে। কতটা খারাপ হলে এটা সম্ভব হয়? আমি পুলিশকে বলেছি যে ওইখানকার লোকাল থানার সঙ্গে কথা বলে এদের অ্যারেস্ট করার ব্যবস্থা করুন।
ଏ ବୃଦ୍ଧାଙ୍କର ଏଭଳି ଅବସ୍ଥା ସମାଜରେ ଲୋକଙ୍କ ମନୋଭାବ ଏବଂ ଚିନ୍ତାଧାରାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁଅର ଘର ବାହୁଡ଼ାକୁ ମା ସବୁବେଳେ ଚାହିଁ ରହୁଥିଲା, ହେଲେ ଆଜି ସମୟ ବଦଳି ଯାଇଛି। ମା ଚାହିଁଛି, କିନ୍ତୁ ଘର ବାହୁଡ଼ାକୁ ନୁହେଁ, ବରଂ ନିଛାଟିଆ ରାସ୍ତାରୁ ତାକୁ କେତେବେଳେ ପୁଅ ଆସିବ ନେବାକୁ, ଆଉ ସେଇ ଫେରିବା ବାଟକୁ ମା ସେମିତି ଅନେଇ ବସିଛି। ହେଲେ ପୁଅ ଫେରିନି। ସ୍ଥାନୀୟ ଲୋକ କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରିନାହାନ୍ତି। ପୋଲିସ ମଧ୍ୟ ପହଞ୍ଚିଛି ବୁଢ଼ୀ ମାର ସହାୟତା ପାଇଁ। ଏହା ସହିତ ଏଭଳି ନିର୍ଦ୍ଦୟୀ ପୁଅକୁ ଗିରଫ କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। Bureau report, Nandighosh digital.